ସୁନ୍ଦରଗଡ଼ କୋଇଲା ଲୁଟ୍ ଘଟଣା ଧରାପଡ଼ିଲା ବଡ଼ କେଳେଙ୍କାରୀ। ଗତକାଲି କନିକା ନିକଟସ୍ଥ ଜଙ୍ଗଲରେ ଥିବା ଆରିୟନ କୋଲ୍ ୱାସେରୀରେ ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଏକ ଟିମ୍, ପୋଲିସ ଏବଂ ଖଣି ବିଭାଗ ଅଧିକାରୀମାନେ ମିଳିତ ଚଢ଼ାଉ କରିଛନ୍ତି। ୱାସେରୀ ପଛପଟେ ରହିଥିବା ଏକ ଜଙ୍ଗଲରୁ 9000 ଟନ୍ କୋଇଲା ଜବତ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏତେ ପରିମାଣର କୋଇଲା ଆସିଲା କେଉଁଠୁ? ଯଦି ତାହା ୱାସେରୀର, ତାହେଲେ କାହିଁକି ୱାସେରୀ ପଛପଟ ଜଙ୍ଗଲରେ ରଖାଯାଇଥିଲା? ଏତେ ପରିମାଣର କୋଇଲା କିଏ ରଖିଛି, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ସିଧାସଳଖ ଯିବା, ଆଲୋକ ଜେନା ଆମ ସହଯୋଗୀ ଆମ ସହିତ ରହୁଛନ୍ତି। ଆଲୋକ, ବହୁତ ବଡ଼ ଗୋଟେ ଆମାଉଣ୍ଟ ଆମେ କହିପାରିବା, ପରିମାଣ ବହୁତ ଅଧିକ ଯେଉଁ ମିଳିଛି, ଯାହା ଯେତିକି କୋଇଲା ଇଏ ଟନ୍ ଟନ୍ କୋଇଲା ଗଚ୍ଛିତ ରଖାଯାଇଥିଲା, କିନ୍ତୁ କିଏ ରଖିଥିଲା, କେଉଁ ଉଦ୍ଦେଶ୍ୟରେ ରଖିଥିଲା, କାହିଁକି ଲୋକଲୋଚନକୁ ଇଏ ଆସିନଥିଲା, ଇଏ ବଡ଼ ପ୍ରଶ୍ନବାଚୀ। କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକିନା ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଲାଣି। କାହିଁକିନା ଯେତେବେଳେ ଲଗାତାର ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା ଏବଂ ଯେଉଁ କୋଇଲା ଯେଉଁ କେଳେଙ୍କାରୀ କିଭଳି ଭାବରେ ସୁନ୍ଦରଗଡ଼ରେ ଚାଲିଥିଲା ଏବଂ ଯେତେବେଳେ ବର୍ଷ ବର୍ଷ ଧରିକି କୋଇଲା ଖଣି ସେଠି କୋଇଲା ପରିବହନ କରାଯାଉଥିଲା, ଖଣିରୁ ଚୋରା କୋଇଲା ଖଣିରୁ ପରିବହନ କରାଯାଉଥିଲା, ନିହାତି ଭାବରେ ଗୋଟେ ଧୀରେ ଧୀରେ ଏବେ ଘଟଣା ସାମ୍ନାକୁ ଅଛି। ଯେତେବେଳେ ଯେଉଁ କନିକାରେ ରହିଛି, ଯେଉଁ ରହିଛି ୱାସେରୀ ରହିଛି, ସେ ୱାସେରୀ ଭିତରେ ଏତେ ଟନ୍ର କୋଇଲା ଆସିଲା କୋଉଠୁ, ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଲଗାତାର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ବନ ବିଭାଗ କଥା କୁହନ୍ତୁ ଏବଂ ଖଣିଜ ବିଭାଗ କଥା କୁହନ୍ତୁ, ଏ ସମାନ ଦିଗକୁ ନେଇ ତଦନ୍ତ କରୁଥିଲେ, ଯେତେବେଳେ କେମିତି ଜାଣିପାରିନଥିଲେ ଯେ ସେ ୱାସେରୀ ଭିତରେ ଏତେ ଟନ୍ର କୋଇଲା ରଖାଯାଇଛି। ଯେତେବେଳେ 10 ତାରିଖରେ ତଦନ୍ତ କରୁଥିଲେ, ଜାଣିପାରିନଥିଲେ। ଯେତେବେଳେ ବର୍ତ୍ତମାନ କାଲି ଯେତେବେଳେ ଖବର ମିଳିଥିଲା ଯେ ଶହ ଶହ ଟନ୍ର କୋଇଲା ରହିଛି, ଯେଉଁ ଗଚ୍ଛିତ ରଖାଯାଇଛି, ଯେଉଁ ୱାସେରୀ ଭିତରେ ଗଚ୍ଛିତ ରଖାଯାଇଛି, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏ ଯେଉଁ ଏତେ ଗୁଡ଼ିଏ କୋଇଲା ଆସିଲା କୋଉଠୁ ଏବଂ ଆକୁ କିଭଳି ଭାବରେ ଏ ଯେଉଁ ୱାସେରୀ ଭିତରେ ଗଚ୍ଛିତ ରଖାଯାଇଛି। ପାଖାପାଖି ଯାହା ଅନୁମାନ କରାଯାଉଛି ବା ଯାହା ଯେଉଁ ଖଣି ବିଭାଗ ଯେଉଁ ଆକଳନ କରିଛି, ପାଖାପାଖି 9000 ଟନ୍ରୁ ଅଧିକ କୋଇଲା ଏଠି ରଖାଯାଇଛି, ଏ ଯେଉଁ ୱାସେରୀ ଭିତରେ ରଖାଯାଇଛି। ତ ଏତେ ଗୁଡ଼ିଏ ଟନ୍ର କୋଇଲା ଆସିଲା କାହିଁକି, ଏହାର ତମାମ ଦିଗକୁ ନେଇ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସ୍ପଷ୍ଟ କରାଯିବ ଏତେ କେତେ ପରିମାଣର କୋଇଲା ରହିଛି। ଯାହା ଏ ଯେଉଁ ଆଖପାଖ ବା ଯେଉଁ ୱାସେରୀ ରହିଛି, ଯେଉଁ ଆଖପାଖ ଅଞ୍ଚଳରେ ମଧ୍ୟ କିଛି ଶହ ଶହ ଟନ୍ର କୋଇଲା ମଧ୍ୟ ପଡ଼ି ରହିଛି, ତାର ମଧ୍ୟ ଆକଳନ କରାଯିବ। ନିହାତି ଭାବରେ ଗୋଟେ କେଳେଙ୍କାରୀ ଯେତେବେଳେ ଧୀରେ ଧୀରେ କେଳେଙ୍କାରୀର ସାମ୍ନାକୁ ଆସୁଛି ଏବଂ ୱାସେରୀ ଭିତରେ ଏତେ ଗୁଡ଼ିଏ ଟନ୍ ଟନ୍ର କୋଇଲା କିଭଳି ଭାବରେ ଗଚ୍ଛିତ ରଖାଯାଇଛି ଏବଂ କର୍ତ୍ତୃପକ୍ଷଙ୍କୁ ପଚାର।
ନାଇଁ, ଯୋଉ ଆରିୟନ କୋଲ୍ ୱାସେରୀ ଉପରେ ଚଢ଼ାଉ କରାଯାଇଥିଲା, ସେମାନଙ୍କ ଠାରୁ କିଛି ତଥ୍ୟ ମିଳିପାରିଛି କି? କାହିଁକିନା ତାଙ୍କ ୱାସେରୀ ଆଖପାଖରୁ ହିଁ ତ ଇଏ 9000 ଟନ୍ର କୋଇଲା ମିଳିଛି। ତେଣୁ ଏମିତି ତ ନୁହେଁ କି କେହି ବି ଜାଣିପାରି ନଥିବେ। ଆପଣ ଯାହା କହୁଛନ୍ତି, ବେଶୀ ସମୟ ଲୁଚିକି ରହିବ ନାହିଁ ଯେ ଏଠି କିଏ ଗଚ୍ଛିତ କରିକି ରଖିଥିଲା ଏବଂ କୋଉ ଉଦ୍ଦେଶ୍ୟରେ ରଖିଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆରିୟନ ଯୋଉ କୋଇଲା ଯୋଉ ଖଣି ଯୋଉ ଆରିୟନ ଯୋଉ କୋଇଲା ୱାସେରୀ ରହିଛି, ୱାସେରୀ ଶହ ଶହ ଟନ୍ର କୋଇଲା ତ ନିଶ୍ଚିତ ଭାବରେ ଗଚ୍ଛିତ ରହିଛି, ଏ ତ ସାମ୍ନାକୁ ଆସିଗଲାଣି। ଯେ ଆହୁରି କେତେ ଟନ୍ କୋଇଲା ରହିଛି ୱାସେରୀ ଭିତରେ, ତାର ମଧ୍ୟ ଯୋଉ ଖଣି ବିଭାଗ ତଦନ୍ତ କରୁଛି ଏବଂ ତାର ଏକ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ଏବେ ପହଞ୍ଚିବେ। ଏ ଯୋଉ ପହଞ୍ଚିଲା ପରେ କେତେ ଟନ୍ର କୋଇଲା ଗଚ୍ଛିତ ରଖାଯାଇଛି, ତାର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ମିଳିବ, ଯୋଉ ଖଣି ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିବ। ଦେଖନ୍ତୁ, ସିଧାସଳଖ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଖଣି ବିଭାଗର ଅଧିକାରୀ ମଧ୍ୟ ଆମ ଯୋଉ ରହିଛନ୍ତି, ଯୋଉ ୱାସେରୀର ଅଧିକାରୀ ମଧ୍ୟ ଆସୁଛନ୍ତି, ପ୍ରତିକ୍ରିୟା ନେବାକୁ ଥୋଡ଼ା ଚେଷ୍ଟା କରିବା। ଦେଖନ୍ତୁ, ସେ ତ ପ୍ରତିକ୍ରିୟା ଦେବା ପାଇଁ ରାଜି ହେଉନାହାନ୍ତି। ଯେହେତୁ ଆମେ ବର୍ତ୍ତମାନ ଦେଖୁଛୁ ଅଛୁ ଯୋଉ ୱାସେରୀ ଭିତରେ ରହିଛୁ, କେମିତି ଦେଖନ୍ତୁ, ଏ ଯୋଉ ପଛପଟେ ମୋର ରହିଛି କୋଇଲାର ଯୋଉ ରହିଛି ପାହାଡ଼ ରହିଛି, ଇଏ କେତେ ପରିମାଣର କୋଇଲା ଏଠି ରଖାଯାଇଛି ଏବଂ ଏହାର ତଦନ୍ତ କିଭଳି ଭାବରେ ଏକ ସ୍ୱଚ୍ଛ ତଦନ୍ତ କରାଯିବ।
ଗୋଟେ ବଡ଼ କଥା, ବଡ଼ ପ୍ରଶ୍ନ ଆଲୋକ, ଯାହା ଆପଣ ୱାସେରୀର ଯେଉଁମାନେ କର୍ମଚାରୀ ରହିଛନ୍ତି ତାଙ୍କଠାରୁ ନେବା ପାଇଁ ପ୍ରତିକ୍ରିୟା ଚେଷ୍ଟା କରୁଛନ୍ତି, ଆମେ ଜାଣିପାରିବା କି କେବେ ବି ସେମାନେ ସାମ୍ନାକୁ ଆସିବେ ନାହିଁ କି କୌଣସି ପ୍ରତିକ୍ରିୟା ରଖିବେ ନାହିଁ।
ଏ ଯୋଉ ୱାସେରୀ ଭିତରେ
କିନ୍ତୁ ଲମ୍ବା ସମୟ ଧରି, ଏତେ ଦିନ ଧରିକିରି ଏଠାରେ ଚାଲିଥିଲା, କୋଇଲାକୁ ଗଚ୍ଛିତ ରଖାଯାଇଛି, କୋଇଲା ଚୋରି ଗୋଟେ ପ୍ରକାର ଆମେ କହିପାରିବା ଏବଂ ଇଏ କେଳେଙ୍କାରୀରେ ଅନେକ ସାମିଲ ହେଇଥାଇ ପାରନ୍ତି। ତେଣୁ ଏ ପର୍ଯ୍ୟନ୍ତ କାହିଁକି ନଜରକୁ ଆସିନଥିଲା, ଇଏ ହେଉଛି ବଡ଼ ପ୍ରଶ୍ନବାଚୀ। ନା ସବୁ ପ୍ରଶାସନ ଠାରୁ ଆରମ୍ଭ କରିକି ପୋଲିସ ପର୍ଯ୍ୟନ୍ତ ବା ଯେଉଁମାନଙ୍କର ଏଥିରେ ଯେଉଁମାନେ ଉତ୍ତରଦାୟୀ, ଏମାନେ ସବୁ କିଛି ଜାଣିଶୁଣି ଚୁପ୍ ରହିଥିଲେ। ଆଲୋକ ଜେନା ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.